ମୁଁ ଅନୁପମ ପଟ୍ଟନାୟକକୁ ସାଧୁବାଦ ଜଣାଉଛି। ବର୍ତ୍ତମାନ ଓଡ଼ିଶାରେ ଯେଉଁ କଣ୍ଡିସନ୍ ଥିଲା ଓଡ଼ିଶା ଚଳଚ୍ଚିତ୍ରର, ଏଇ ଫିଲ୍ମ ଗୋଟେ ନୂଆ ଆଶା ନେଇକରି ଆସିଛି। ଏଇ ଫିଲ୍ମ ନାହିଁ, ଦମନ, ଦୁଇଟା ଯାକ ଫିଲ୍ମ। ତେଣୁ ସମଗ୍ର ଓଡ଼ିଶାବାସୀ ବର୍ତ୍ତମାନ ଗୋଟେ ଆଶାୟୀ ହେଇଛନ୍ତି ଯେ ଓଡ଼ିଆ ଚଳଚ୍ଚିତ୍ର ବି କିଛି କରିପାରିବ ବୋଲିକରି, ଏବଂ ସେଇ ଧାରାର ଚଳଚ୍ଚିତ୍ର ବର୍ତ୍ତମାନ ତିଆରି ହେବ। ଦର୍ଶକ ହଲ୍କୁ ଫେରିଛନ୍ତି, ଯେଉଁଟା ସବୁଥିରୁ ବଡ଼ ଚିନ୍ତା ଥିଲା ଆମମାନଙ୍କର। ତେଣୁ ମୁଁ ଆଶା କରୁଛି ବର୍ତ୍ତମାନ ଓଡ଼ିଆ କାହାଣୀ, ଓଡ଼ିଆ ଚରିତ୍ର, ଓଡ଼ିଆ ଭାଷା, ସଂସ୍କୃତି, ପରମ୍ପରାକୁ ନେଇକରି ଚଳଚ୍ଚିତ୍ର ହେବ ଏବଂ ଚଳଚ୍ଚିତ୍ର ନିଶ୍ଚୟ ଭାବରେ ଭଲ ଭାବରେ ବିଜନେସ୍ କରିବ ଏବଂ ଓଡ଼ିଶାର ନାଁ ହେବ ଦେଶରେ ଏବଂ ଆନ୍ତର୍ଜାତିକ ସ୍ତରରେ, ଯେଉଁଥିପାଇଁ ମୁଁ ନିଜେ ପର୍ସନାଲି ପ୍ରାୟ 20 ବର୍ଷ ହେଲା କାମ କରୁଛି ଓଡ଼ିଆ ଭାଷା ସଂସ୍କୃତିକୁ ନେଇକରି। ତେଣୁ ଆଜି ଏଇ ଯେଉଁ ଚଳଚ୍ଚିତ୍ର ସବୁ ସକ୍ସେସଫୁଲ୍ ହେଉଛି, ତେଣୁ ସବୁଥିରୁ ବେଶୀ ମୁଁ ବହୁତ ଖୁସି ଏବଂ ବିଶେଷ କରି ମୁଁ ଅନୁପମ ପଟ୍ଟନାୟକକୁ ସାଧୁବାଦ ଜଣାଉଛି, କଂଗ୍ରାଚୁଲେସନ୍ ଜଣାଉଛି ଏବଂ ଏମିତି ଆହୁରି ଅନେକ ଭଲ ଫିଲ୍ମ ତିଆରି କରନ୍ତୁ।